ହ୍ୟାଲୋ, ହାଇ, ନମସ୍କାର ଏଣ୍ଡ ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଅତି ପ୍ରିୟ ରାଜ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହା ନାଁ ଆର୍ କେ ବ୍ଲଗ୍ସ। ସୋ ଗାଇଜ୍, ଆଜିର ବ୍ଲଗ୍ରେ ଆପଣମାନଙ୍କ ପାଇଁ ଯେଉଁ ସେଟଅପ୍ଟା ଅଛି, ସେ ସେଟଅପ୍ଟା ହେଉଛି ଡାଡି ପାୱାର ସେଟଅପ୍, ଯାହାକି ଆପଣମାନେ ଜାଣିଥିବେ ଭଦ୍ରକ ବାସୁଦେବପୁର ବହୁତ ଫେମସ୍ ସେଟଅପ୍। ତ ତାଙ୍କର ଆଜି ଅଛି ସାଉଣ୍ଡ ପେଚ୍ ଅଛି, ଯେଉଁଟାକି ଏବେ ସେଟଅପ୍ ଏବେ ବାହାରୁଛି। ଦେଖିପାରୁଥିବେ ପଛରେ ମୋ ସେଠି ସବୁ ଖୋଲାଖୋଲି ଚାଲିଛି ସବୁ। ତ ତାଙ୍କର ଆଜି ଅଛି ସାଉଣ୍ଡ ପେଚ୍ ହେବା ପାଇଁ ଯାଉଛି ଆଣ୍ଡ ତା ସହିତ ଆଜି ନୂଆ ମେସିନ୍ ଦୁଇଟା ବି ଆଡ଼୍ ହେଲା ତାଙ୍କର, ଏମ୍ପ୍ଲିଫାୟାର ଯେଉଁଟା। ତ ଚାଲନ୍ତୁ, ଡେରି ନକରି ଏବେ ସେଟଅପ୍ ଉପରୁ ପାଖକୁ ଯିବା, ତାଙ୍କ ସେଟଅପ୍ର କିଛି ଟୁର୍ ନେଇଯିବା, କାହିଁକିନା ବହୁତ ଦିନ ହେଲା ଆମେ ଆସିନଥିଲୁ ଭିଡ଼ିଓ କରିବା ପାଇଁ। ତ ନୂଆ ନୂଆ କିଛି ଜିନିଷ ଲାଗିଛି, ନୂଆ କିଛି ବି ତାଙ୍କର ଷ୍ଟିକରିଂ ହେଇଛି, ବହୁତ ସାରା କାମ ବି ହେଇଛି, ତ ସେଟା ଦେଖିବା। ଏଣ୍ଡ ତାଙ୍କ ଲାଇଟ୍ ବି ନୂଆ କାମ ବି ହେଇଛି, ସେଟା ବି ଦେଖିବା। ତ ଚାଲନ୍ତୁ, ଡେରି ନକରି ଏବେ ଯିବା। ଏଣ୍ଡ ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଣ୍ଡ ଆପଣମାନଙ୍କୁ କେମିତି କ'ଣ ସାଉଣ୍ଡ ପେଚ୍ଟା ଲାଗିଲା, ଆପଣମାନେ ଡେଫିନେଟଲି ମୋ କମେଣ୍ଟରେ କହିବେ। ଚାଲନ୍ତୁ ଏବେ ଯିବା। ଆମ ସହିତ ବି ଆଉ ଗୋଟେ କଥା, ବଡ଼ କଥା, ଆମ ସହିତ ଅଛନ୍ତି ଆଜି ଦିଲ୍ଲୀପ ଭାଇ, ଯାହାକି ମୁଁ ଦିଲ୍ଲୀପ ମିକ୍ସ ନାଁରେ ପରିଚିତ ଅଛନ୍ତି, ଯେଉଁଟାକି ୟୁଟ୍ୟୁବରେ। ଏଣ୍ଡ ତା ସହିତ ଆମ ସହିତ ଆସୁଛନ୍ତି ଭାଇ, ଯାହାକି ଆପଣ ପୁପୁନ ଡିଜେ ନାଁରେ ଅଛନ୍ତି, ପୁପୁନ ଡିଜେ ବ୍ଲଗ୍ ନାଁରେ ଅଛନ୍ତି। ତ ତାଙ୍କ ସହିତ ମୁଁ ଭେଟେଇ ଦେଉଛି, ଚାଲନ୍ତୁ ଏବେ ଯିବା। ଗାଇସ୍, ଇଏ ହେଉଛନ୍ତି ଆପଣଙ୍କ ଦିଲ୍ଲୀପ ଭାଇ। ଦିଲ୍ଲୀପ ଭାଇ, ହାଇ ଟିକେ କରିଦିଅ। ଆଉ ଇଏ ହେଉଛନ୍ତି ଆପଣଙ୍କ ଭାଇ ସୌରଭ ଭାଇ। ତାଙ୍କର ତ ଭାଇ
ରାମ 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 ସରିଆଣେ। ଆଉ welcome back to our ରାଜ ଭାଇ ଚ୍ୟାନେଲ ବ୍ଲଗ୍। ଆପଣମାନେ ଏ ବ୍ଲଗ୍ରେ ଦେଖିବେ ଆଜି ବହୁତ ସାରା ମଜାମସ୍ତି। ଗାଡ଼ି ଯାଉଛି, ସାଇଡ଼୍ ଭାଇ ପ୍ଲିଜ୍। ବେଶୀ କିଛି କହିବାକୁ ଚାହିଁବେନି, ଯେତିକି ଯାହା ବି ଦେଖୁଛନ୍ତି ଆପଣ, ଏ ଗାଡ଼ି ପାୱାରର ହେଭି ଭାବରେ ପ୍ରୋଗ୍ରାମ୍ ହେବ, ଯେଉଁଟାକି ସାଉଣ୍ଡ ଚେକ୍।
ଟେଷ୍ଟ କରିଥିଲୁ, ଆଜି ପୁରା ପ୍ରପରଲି ଟେଷ୍ଟ ହେବ। ତ ମୁଁ ଆଉ କ'ଣ କହିବି? ତ ଦେଖିବା କ'ଣ ଟେଷ୍ଟ ହେଲେ କେମିତି କ'ଣ ହେଉଛି, ଆପଣ ବି ଦେଖିବେ, ମୁଁ ବି ଦେଖିବି।
ନିଶ୍ଚୟ, ଆମେ ସବୁ ତ ମିଡ଼ିଆ ଭାଇମାନେ ଅଛୁ ଏଠି ଆପଣଙ୍କ ପାଖରେ। ଆଉ ଆପଣ ତାହେଲେ ଆଜି ହେଭି ଭାବରେ ପ୍ରୋଗ୍ରାମ୍ ହେବ ତ ସାଉଣ୍ଡ?
ହଁ।
କମ୍ପିଟିସନ୍ ପାଇଁ ତ ଆଜି ସ୍ପେଶାଲ ସାଉଣ୍ଡ ଚେକ୍ ହେବ ନା କିଛି ଅଲଗା?
ଏଇଟା ନୂଆ ଜିନିଷ ଯାହା ବି ଲାଗିଛି, ତାର ଆଜି ଚେକ୍ ହେଇଯିବ।
ହଉ, ଅମିତ ଅଛନ୍ତି, ଅଲିଓଜ ଅଛନ୍ତି। ଅମିତ ଭାଇ ଆମ ଗୁରୁ, କାହିଁକିନା ଆଗେ ତାଙ୍କୁ ହିଁ ଦେଖିକି ଆଜି ଆମେ ଶିଖିଛୁ। ଆଣ୍ଡ ଭାଇଙ୍କର ବି, ଭାଇଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଅମିତ ମିକ୍ସ। ଭାଇ କିଏ ନା ଜାଣିଛି ଅମିତ ଭାଇକି, ମାନେ ଭଦ୍ରକରେ ଆପଣ ଅମିତ ଭାଇକି ପ୍ରଥମ ୟୁଟ୍ୟୁବର ଯିଏକି।
ପ୍ରଥମ ୟୁଟ୍ୟୁବର।
ଆଉ ଯେମିତି କହିଲେ ଆମ ଗୁରୁ ଭାଇକୁ ଦେଖିକି ଆମେ ଏତେ ଶିଖିଛୁ ଆଜି। Thanks two ଭାଇ। ଆମେ ଭାଇ ଗାଡ଼ି ପାର୍କିଂ କରିଦିଅନ୍ତୁ, ତାହେଲେ ଆସିବ ଦେଖା ହେବ।
ସୋ ଗାଇସ୍, ଇଏ ଦେଖିପାରୁଛନ୍ତି ଡାଡି ପାୱାର ଦୁଇଟା ମେସିନ୍ ଆସି ପହଞ୍ଚିଲା ଆଜି, ଯେଉଁଟାକି ଏବେ ତାଙ୍କ ଗାଡ଼ିର ସେଟ୍ ହେବା ପାଇଁ ଯାଉଛି, ଯେଉଁଟାକି ତାଙ୍କ ନୂଆ ମେସିନ୍ ଲାଗିଲା। ତ ଗାଡ଼ି ତାଙ୍କର ଚାଲିଛି ଖୋଲାଖୋଲି, ସାଉଣ୍ଡ ଚେକ୍ ହେବ ଏବେ ଯାଇକି ପଡ଼ିଆରେ ଯାଇ ସାଉଣ୍ଡ ଚେକ୍ ହେବ। ଏବେ ଆମେ ଯିବୁ ସାଉଣ୍ଡ ଚେକ୍ କରିବା ପାଇଁ। ତ ଚାଲିଛି। ଭାଇ ଆମର ଯିଏ ଓନର୍ ଯିଏ ଭାଇ ଅଛନ୍ତି, ସିଏ ପାଲ ଖୋଲୁଛନ୍ତି, ଦେଖିପାରୁଥିବେ। ନୂଆ ଷ୍ଟିକରିଂ କାମ ବି ସବୁ ସରିଯାଇଛି, ହେଇଯାଇଛି। ମାନେ ବହୁତ ବଡ଼ ଆକାରରେ ବି ଦେଖିପାରୁଥିବେ। ୟା ପୂର୍ବରୁ ଯେତେ ବଡ଼ ଗାଡ଼ିରେ ଥିଲା, ତାଠାରୁ ବହୁତ ବଡ଼ ଗାଡ଼ି ବି, ମାନେ ପଛକୁ କାମ ହେଇଛି ସବୁ। ତ କିଛି ନାହିଁ, ଚାଲନ୍ତୁ ଏବେ ଯିବା ପୁରା ଲାଇଟ୍ ଯେତେବେଳେ, ସରି, ସାଉଣ୍ଡ ପେଚ୍ ଯେତେବେଳେ ହେବ ସେତେବେଳେ ଦେଖିବା। ଚାଲନ୍ତୁ ଏବେ ପୁରା ସାଉଣ୍ଡ ପାଖକୁ ଯିବା। ତଥାପି ପଛଆଡ଼େ ମୁଁ ଦେଖେଇ ଦେଉଛି ଆପଣ କ'ଣ ସାଉଣ୍ଡ ଲାଇଟ୍ ଅଛି ପଛ ସାଇଡ଼୍ରେ, କ'ଣ କେମିତି କ'ଣ ହେଇଛି ତ ଡିଜାଇନଟା। ସୋ ଗାଇସ୍, ଇଏ ହେଉଛି ଆପଣଙ୍କର ଲାଇଟ୍ ସେକ୍ସନ୍, ଯେଉଁଟା ଲାଇଟ୍ ଦେଖାହେଉଛି। ଆପଣ ତ ଜାଣିଛନ୍ତି ବେଙ୍ଗଲ ଜିନିଷ ତାର ମାଡ଼। ତ ଚାଲନ୍ତୁ, କ'ଣ ମେସିନ୍ ଆସିଛି ସେଇଟା ଦେଖିବା। ଚାଲନ୍ତୁ ଚାଲନ୍ତୁ ଭାଇ, ଷ୍ଟାର୍ଟ କରନ୍ତୁ ଭାଇ।
ସୋ ଫାଇନାଲି ଭାଇ ଆମର ଅନବକ୍ସିଂ କରିବାକୁ ଯାଉଛନ୍ତି API 50 plus ନାଇଁ, 50 ପ୍ଲସ୍। ଆଣ୍ଡ ଭାଇ ଆମର ଅନବକ୍ସିଂ କରୁଛନ୍ତି। ଆଣ୍ଡ ଦେଖିପାରୁଥିବେ ଆମ୍ପ୍ଲିଫାୟର ଓଲଟା ନାଇଁ ସିଧା ଅଛି?
ଏଇଟା ଉଲ୍ଟା ମେସିନ୍ଟା ଲାଗିଛି।
ଓଲଟା ଅଛି ନାଇଁ?
କିଛି ହବନି, କିଛି
ଆଉ ଆମ୍ପ୍ଲିଫାୟର ଦେଖିପାରୁଥିବେ ଆପଣ, ନୂଆ ଆସିଲା, ଦୁଇଟା ନୂଆ ଆସିଛି ନାଇଁ?
ହଁ, ଏବେ ନୂଆ ଦୁଇଟା ହିଁ ଆଇଲା ଏବେ। ଓଜନଟା ଭାଇ ଦେଖିପାରୁଥିବେ କେତେ ଏମ୍ପ୍ଲିଫାୟାର ଓଜନଟା ଏଟା। भाई, कितना वेट होगा ये?
তোমার 85-90 କିଲୋ।
ପଡ଼ିଯିବ।
ସୋ ଗାଇସ୍, ଆପଣ ଦେଖିପାରୁଥିବେ ଏଇଟା ନୂଆ ଆମ୍ପ୍ଲିଫାୟାର ଲାଗିଲା, ମାନେ ଡାଡି ପାୱାର ନୂଆ ଲାଗିବ। ଇଏ ତ ଏଇ କମ୍ପିଟିସନ୍ ଯେତେବେଳେ ହେବ ଏତେ ଲୋଡ଼ ପାଇଁ ରହିଛି। ତାର ନୂଆ ସବୁ ଲୋଡ଼ ହେଇଛି, ପୁରୁଣା ଯେତିକି ରହିଛି ଏଠିର। ଦିଲ୍ଲୀପ ଭାଇ, ଟିକେ କାଟ ତ। ତ ଗାଇସ୍, ଇଏ ହେଉଛି ଡାଡି ପାୱାରର କେବିନ୍।
ଯେଉଁଟା କିଛି ଏମିତି ରହୁଛି। ସୋ ଗାଇସ୍, ଆମେ ଆସି ପହଞ୍ଚିଗଲୁ ଯେଉଁ ଜାଗାରେ ଆମର ହେବ ସାଉଣ୍ଡ ପ୍ୟାଚ୍ଟା। ଏଣ୍ଡ ଭାଇ ଆମର ଠିଆ ହେଇଛନ୍ତି, ଓନର୍ ଅଛନ୍ତି, ଅମିତ ଭାଇ ଅଛନ୍ତି, ସବୁ ଅଛନ୍ତି, ସବୁ ତାଙ୍କ ଷ୍ଟାଫ୍ ବି ଅଛନ୍ତି। ଏଣ୍ଡ ସେଇ ଜାଗାରେ ସେ ପହଞ୍ଚିଲେ ଏବେ। ଏଣ୍ଡ ସୌରଭ ଭାଇ ଏଣେ ତାଙ୍କ ଲାଗିଛନ୍ତି ପୁରା କହିବାରେ। ହଁ, ଭାଇଙ୍କ ନମ୍ବର ଏଇଟା। ଆପଣ ଯଦି କିଏ ବୁକିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ସ୍ପେଶାଲ ଡେଟ୍ରେ ବୁକିଂ କରିପାରିବେ। ତ ଚାଲନ୍ତୁ ଏବେ ସାଉଣ୍ଡ ପେଜ୍ ବେଳକୁ ଏବେ ଶୁଣିବା।
DJ Ram Remix.
Basudev.
नमस्ते मेरी प्यारी पब्लिक, उम्मीद करता हूँ आप सभी अच्छे हो। मैं आपका डीजे डैडी पावर बासुदेवपुर से साउंड मास्टर राजा भाई। DJ Ram remix. मैं आपको बेस और आवाज की एक बेहतरीन दुनिया में ले चलता हूँ। शांति व्यवस्था सुनते रहे। धन्यवाद। बहुत बढ़िया। और हमारा नाम ध्यान से सुने, डीजे राम रीमिक्स ताजपुर से। हमारा नाम सुनकर भूत प्रेत भी थर थर कांपते हैं और आज तुम भी कपोगे। हम है डीजे डैडी पावर बासुदेवपुर से साउंड मास्टर राजा भाई। 3, 2, 1, go. देखो इसे, जो खुद को मुझसे बड़ा समझता है, इसे आज ये समझा दो कि पहाड़ के सामने रेत का कोई अस्तित्व नहीं होता। और अगर इसे खुद ही समझना है तो मैं तैयार हूं। इसे अपना हौसला आजमाने दो। हम है डीजे डैडी पावर बासुदेवपुर से साउंड मास्टर राजा भाई। DJ Ram remix.
वो काल भी क्या बिगाड़े महाकाल के आगे।
डीजे डैडी पावर बासुदेवपुर से साउंड मास्टर राजा भाई।
समुंदर की तरह है महाकाल भक्त की पहचान, ऊपर से खामोश, अंदर से तूफान।
डीजे डैडी पावर बासुदेवपुर से साउंड मास्टर राजा भाई।
दिनाजपुर से। DJ BM Music Center, 7 mile से।